ତ ଇଏ ହେଉଛି ମୋର ସବୁ ବିଗ୍ ବିଲିୟନ୍ ଡେର ଜିନିଷ। ଏଇଥର ଡିଓ କେତେଟା ଆସିଛି ମୁଁ ଦେଖେଇଦେଉଛି। ଏବେ ରଫ୍ ୟୁଜ୍ ବହୁତ ସାରା ଚାଲିଛି, ତ ସେଥିପାଇଁକିନା ମୁଁ ୱାଇପ୍ସ ସେତିକି ମଗେଇଛି, ବାକି ଆସିଲେ ଦେଖେଇବି। ଆଉ ଇଏ ହେଉଛି ସେଇ ନୈବେଦ୍ୟ, ଅଲଗା ବ୍ରାଣ୍ଡ ବି ଅଛି, ଆପଣ ଅଲଗା ବ୍ରାଣ୍ଡ ବି ମଗେଇ ପାରିବେ। ଆଉ ଇଏ ରହିଲା ଇଣ୍ଡକ୍ସନ୍। ବାସ୍ ବାସ୍, ଏଇଟା ଏମିତି। ଆଉ ତ ଠିକ୍ ଅଛି, ଗୋବରରେ ଘଷି ଯେଉଁ ହୁଏ, ଇଏ ହେଉଛି। ତ ମୁଁ ୱାନ୍ ପ୍ଲସ୍ରେ ଆଜି ଭିଡ଼ିଓ ସୁଟ୍ କରୁଛି। କେମିତି କ'ଣ ଲାଗୁଛି କ୍ୱାଲିଟି, ନିହାତି ଭାବେ କମେଣ୍ଟରେ କହିବେ। ଆଉ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିଦେବା। ନମସ୍କାର ସମସ୍ତଙ୍କୁ। ତ ଫାଇନାଲି ମୁଁ ଆଜି ମାନେ ଭିଡ଼ିଓ ବନାଉଛି ଫ୍ଲିପକାର୍ଟର ବିଗ୍ ବିଲିୟନ୍ ସେଲ୍ରେ ଯାହା ସବୁ ମୁଁ କିଣିଥିଲି। ସବୁ ତ ଆସିନି, ବାସ୍ କିଛି ଆସିଛି, ସେଇଟା ଦେଖେଇ ଦେଉଛି। କାହିଁକିନା ମୁଁ କହିଥିଲି ବ୍ଲଗ୍ରେ କି ତୁଷାର ପୁରା କହିଲେଣି ବାରମ୍ବାର କି ଦେଖେଇ ଦିଅ, ନହେଲେ ପୁରା ଫୁଲ୍ ହେଇଗଲାଣି। ଏଇ ଯେଉଁ ବଡ଼ ବଡ଼ କଭରରେ ସବୁ ପୁରା ଘର ଫୁଲ୍ ହେଇଗଲାଣି। ସେଇଥିପାଇଁ କି ମୁଁ କହିଲି ନାହିଁ, ଯେତିକି ବି ଜିନିଷ ଆସିଛି ସେତିକି ମୁଁ ଦେଖେଇଦେବି, ଆଉ ଯାହା ଆସିବ ସେଇଟା ମୁଁ ପରେ କେବେ ମାନେ ବ୍ଲଗ୍ରେ ହିଁ ଦେଖେଇଦେବି। ଆଉ ହେବନି ସମୟ, ଇଏ ପୁରା ଫୁଲ୍ ହେଇଗଲାଣି ଘର। ହଉ, ଆଉ ଜଲ୍ଦି ଦେଖେଇ ଦେଉଛି, ଡେରି ନ କରି ଚାଲନ୍ତୁ ଜଲ୍ଦି ଜଲ୍ଦି ଦେଖେଇ ଦେଉଛି। ଆଉ ଠିକ୍ ଅଛି, ତ ଚାଲନ୍ତୁ। ପ୍ରଥମ ମୁଁ କହିଦେଲି ନା, ମୋର କିଛିଟା ଠାକୁରଙ୍କ ଜିନିଷ ଯେଉଁଟାକି ମୋତେ ଦରକାର ଥିଲା, ମୋର ଏଇ ଜିନିଷଟି ୟୁଜ୍ ହୁଏ, ତ ମୁଁ ଦେଖେଇ ଦେଉଛି। ଅଲରେଡ଼ି ମୁଁ ୟାକୁ ୟୁଜ୍ କଲିଣି ନେଇକି। ଗୋଟେ ଦୁଇ ପ୍ୟାକେଟ୍ ମଗେଇଥିଲି, ଦୁଇଟା ନାହିଁ, ତିନିଟା ପ୍ୟାକେଟ୍ ମଗେଇଛି। ଅଲରେଡ଼ି ଗୋଟେରୁ ଅଧା ୟୁଜ୍ ହେଇଛି, ତ ମୁଁ ଦେଖେଇ ଦେଉଛି ଏଇଟା କେମିତିଆ। ତ ଦେଖନ୍ତୁ, ବାସ୍ ଏଇଥିରେ ଝୁଣା ଅଛି, ଗୁଗୁଳ ଅଛି, ଲୋବାନ ଅଛି, ସବୁ ଜିନିଷ ଏଥିରେ ଅଛି ଅଲରେଡ଼ି। ଆଉ ମାନେ ଏକ୍ସଟ୍ରା କିଛି ଯଦି ନଡ଼ିଆ କଥା ନାହିଁ, ତାହେଲେ ଆପଣ ଏଇଟା ୟୁଜ୍ କରିବେ। ଏଇଟା କପ୍ ବାଲା, ଏଇ ଯେଉଁ ବ୍ଲାକ୍ କଲର୍ ଦେଖାହେଉଛି, ଏଇଟା ହେଉଛି ଗୋବରରେ ତିଆରି ହେଇଛି। ସବୁଠୁ ବେଷ୍ଟ ଜିନିଷ ଏଇଟା ଘର ପାଇଁ ସ୍ପେଶାଲି। ହଉ, ଇଏ ଗଲା। ମୁଁ ଜଲ୍ଦି ଜଲ୍ଦି ଦେଖାଉଛି, କାହିଁକିନା ଏତେ ସାରା ଜିନିଷ ଯେହେତୁ ଅଛି, ଲେଟ୍ କଲେ ହେବନି। ତାପର ଜିନିଷ, ଏଇଟା ବି ଗୋଟେ ବଡ଼ ଜିନିଷ, ଖୋଲିବାରେ ଅଧା ଟାଇମ୍ ପଳେଇବ। ଇଣ୍ଡକ୍ସନ୍ ଏ ବାହାରୁନି, ଥାଉ। ଏଇଟା ହେଉଛି ପ୍ରେଷ୍ଟି, ଏଇଟା ହେଉଛି ପିଜିଅନ୍ର ଇଣ୍ଡକ୍ସନ୍ଟା। ୟୁଜ୍ କଲେ ମୁଁ ଦେଖେଇଦେବି ଆପଣମାନଙ୍କୁ। ଆଉ ଏଇଟା ହେଉଛି ଇଣ୍ଡକ୍ସନ୍ ତ ସରିଲା। ଆଉ ଖୋଲା ହେଇନଥିଲା, ଖୋଲିଦେଲି, ପରେ ମୁଁ ତାକୁ ଦେଖିଦେବି, ମାନେ ଚେକ୍ କରିଦେବି ଠିକ୍ ଅଛି କ'ଣ। ତ ଏଇଟା ହେଉଛି, ଏଇଟା ଅଲରେଡ଼ି ଏମିତି ଖୋଲିଦେଲେ ହେଇଯିବ। ଏଇଟା ହେଲା ୱାଇପ୍ସଟା, ଏଇଟା ହେଲା ମି ୱାଇପ୍ସ। ଯେହେତୁ ଅଫର୍ ଚାଲିଥିଲା, ମୁଁ ଟିକେ ବେବି ହଗ୍କୁ ଟାଟା କରିଦେଇଛି। ଏଥିରେ କ'ଣ ଅଛି? ଏଇଟା ବି ଫ୍ଲିପକାର୍ଟ। ଏଥିରେ ଅଛି ସ୍ୟାଣ୍ଡେଲ୍ ଦୁଇଟା, ଏଇଟା ଦେଖଉନି, ନର୍ମାଲ ଡେଲି ୟୁଜ୍। ଏଇଟା କେଉଁଥିରେ? ଛାଡ଼, ମୁଁ ଫ୍ଲିପକାର୍ଟର ଫାଷ୍ଟ ଦେଖେଇ ଦେଉଛି, ଅଲଗା କିଛି ଖୋଲୁନି। ଏଇଟା ହେଉଛି ଗୋଟେ କପ୍ ସେଟ୍। ମୋତେ ଦେଖିଥିବେ, ମୁଁ ପ୍ରାୟ ସମୟରେ କାଚରେ କପ୍ରେ ହିଁ, କାଚ କପ୍ ୟୁଜ୍ କରେ, ମୋତେ ଭଲ ଲାଗେ ଗ୍ଲାସ୍ର ଛୋଟ ଛୋଟ ଗ୍ଲାସ୍ କପ୍। ତ ଏଇଟା ସେଇଥିର, କିନ୍ତୁ ବହୁତ ବଡ଼ ଅଛି। ଦେଖିବା, ମୁଁ ଆକୁ ଦେଖିନଥିଲି ଏପର୍ଯ୍ୟନ୍ତ, କିନ୍ତୁ ଏଇଟା ବହୁତ ବଡ଼ ଅଛି। ଦେଖିବା, ଆକୁ ନହେଲେ ରିଟର୍ନ କରିକି ଏକ୍ସଚେଞ୍ଜ କରିବା, ନହେଲେ ରିଟର୍ନ କରିଦେବି। ଆଉ ଟିକେ ବଡ଼ ଅଛି ଏଇଟା। ବାସ୍, ଇଏ ଗଲା ଗୋଟେ କଭର୍, ସବୁ ବାହାର କରିଦେଉଛି। ଏଇଟା ଫ୍ଲିପକାର୍ଟର। ଆଚ୍ଛା, ଏଇଟା ବି ଗୋଟେ ଠାକୁରଙ୍କର ଜିନିଷ କହିଦେଉଛି। ଏଇଟା ହେଲା ଅର୍ଗାନିକର ଖିଆ କିହା। ଏଇଟା ହେଉଛି କାଓ ଡଙ୍ଗ କେକ୍, ଯେଉଁଟାକି ହେଲା ଗାଈ ଗୋବରରେ ଆମେ ଯେଉଁ କ'ଣ କରନ୍ତି କହିଲେ, କ'ଣ ଆକୁ କୁହନ୍ତି ମୁଁ ଭୁଲି ଯାଇଛି, ମନେ ପଡ଼ୁନି। ଗାଈ ଗୋବରରେ ଘଷି ଯେଉଁ ହୁଏ, ଇଏ ହେଉଛି ସେଇଟା। ୟାର ପ୍ରାଇସ୍ କେତେ ଲେଖା ହେଇଛି? 799 ଟଙ୍କା, କିନ୍ତୁ ମୋତେ ବେଶୀ ପ୍ରାଇସ୍ ପଡ଼ିନି। ଏଇଟା ହେଉଛି ସବୁଠୁ ବେଷ୍ଟ ଜିନିଷ ମୋ ପାଇଁ, ମୋତେ ବହୁତ ଭଲ ଲାଗିଲା ଏଇଟା। ସରି, ମୁଁ ଆପଣଙ୍କୁ କହିଦେଉଛି ପ୍ରାଇସ୍ କେତେ। ୟାର ପ୍ରାଇସ୍ ହେଲା, ଲେଖା ହେଇଛି ଏଥିରେ 147, 147 ଏଇଟା। ଆଉ ୟାର ପ୍ରାଇସ୍ ସେମିତି 100 ସମଥିଙ୍ଗ, ମନେ ପଡ଼ୁନି କେତେ। ଆଉ ୟାର ପ୍ରାଇସ୍ ହେଉଛି କେତେ? 237 ଏଇଟା।
ମୁଁ ପ୍ରାଇସ୍ କିଛି ତାର କହିନଥିଲି। ହଉ, ଏଇଟା ଗୋଟେ ଖୋଲୁଛି। ୟାର ପ୍ରାଇସ୍ ହେଉଛି 211 ଟଙ୍କା। ଦେଖିଦେଉଛି ଏଇଟା କ'ଣ। ଆଚ୍ଛା, ଏଇଟା ହେଉଛି ଜୁଏଲାରୀ ବକ୍ସଟା ଗୋଟେ, 218 ଟଙ୍କା ୟାର ଦାମ। ଭଲ ତ ଦେଖାଯାଉଛି, ୟୁଜ୍ କଲେ କହିବି କେମିତି କ'ଣ ପଡ଼ିବ। ହଉ, ଏଇଟା ଗୋଟେ ଛୋଟିଆଟେ କ'ଣ? ଆଚ୍ଛା, ଦେଖିଦେବା କ'ଣ ଇମ୍ପୋର୍ଟାଣ୍ଟ ଜିନିଷ ଥିବ ଏଥିରେ। ଏଇଟା ମୋର ନୁହେଁ ବୋଧେ। ଏଇଟା ହଁ, ମୋର। ଏଇଟା କ'ଣ? ଆଚ୍ଛା, ଏଇଟା ହେଲା ଯେଉଁ ଝରକା ପାଖରେ ଯେଉଁ ସବୁ ଡଷ୍ଟ ରୁହେ ଆପଣଙ୍କର, ଦେଖନ୍ତୁ, ଏଇଥିରେ ତାକୁ ଏମିତି ଟାଣି ଆଣିଲେ ହେଇଯିବ। ଆଉ ଏଇଟା ହେଉଛି ସେ ବ୍ରଶଟା। ସ୍ପେଶାଲି ଏଇଟା ଡୋର୍ ଆଉ ୱିଣ୍ଡୋ କ୍ଲିନିଂ ପାଇଁ ସବୁଠୁ ୟୁଜଫୁଲ୍ ଜିନିଷ। ୟୁଜ୍ କଲେ ନିହାତି ଭାବେ ଆପଣମାନଙ୍କୁ କହିବି। ଏହାର ପ୍ରାଇସ୍ ହେଲା 155 ଟଙ୍କା। ବହୁତ ବଢ଼ିଆ ହେଇଛି ଏଇ ଜିନିଷଟା। ଏଇଟା କ'ଣ ଅଛି? ଆରେ ଆରେ, ଏଥିରେ ମୋର ଇମ୍ପୋର୍ଟାଣ୍ଟ ଜିନିଷ ଅଛି। ଏପର୍ଯ୍ୟନ୍ତ ପରଫ୍ୟୁମ୍ ଆସିନଥିଲା ନା। ଏଇଟା ହେଲା ଗୋଟେ ନିଭିଆର କ୍ରିମ୍, ଆଉ ଏଇଟା ହେଉଛି ଏନଭିର ପରଫ୍ୟୁମ୍। ଏଇଟା ହେଉଛି ଫଗ୍ର ଡିଓ, ବ୍ଲୁ, ଗୋଟେ ବ୍ଲୁ ଆଉ ଗୋଟେ ରେଡ଼୍। ଆଉ ୟା ଏତିକିର ପ୍ରାଇସ୍ ଥିଲା କେତେ? 632 ଟଙ୍କା ଏତିକିର ପ୍ରାଇସ୍। ଯେହେତୁ ଗୋଟେ ଗୋଟେ ଆସିନି ନା, ମୁଁ ତାର ମାନେ ପ୍ରାଇସ୍ କେତେ ମୋର ମନେ ନାହିଁ। ହଉ, ତାପରେ ଗୋଟେ ଗୋଟେ ପ୍ୟାକିଂଟା ବହୁତ ବଢ଼ିଆ ହେଇଛି, ଆଉ ଗୋଟେ ଗୋଟେ ତାକୁ ଓପେନ୍ କରିବା ବଡ଼ କଷ୍ଟ। ଆଚ୍ଛା, ଏଇଟା ହେଉଛି ୟାର୍ଡଲିର ଗୋଟେ ପାଉଡ଼ରଟା, ଆଉ ୟାର ପ୍ରାଇସ୍ ହେଲା 174। ଦେଖିବା ୟାର ସ୍ମେଲ୍ କେମିତି। ମୋତେ କାହିଁ ମାନେ ରେଟିଂ ଭଲ ଥିଲା, ତା ସହିତ ସମସ୍ତଙ୍କର ମାନେ କମେଣ୍ଟ ବି ବହୁତ ବଢ଼ିଆ ଥିଲା, ତ ସେଥିପାଇଁକିନା ମୁଁ ଏଇଟା ମଗେଇଲି। ୟୁଜ୍ କଲେ କହିବି। ମ୍ୟାକ୍ସିମମ୍ ଜିନିଷ ମୁଁ ଜାଣିନି, କିନ୍ତୁ ଭଲ ଦେଖାହେଲା ମଗେଇଦେଲି। ଆଉ ଏଇଟା ହେଲା ହେୟାର ବ୍ୟାଣ୍ଡ। ମୋତେ କାହିଁ ଭଲ ଦେଖା। ମୁଁ ଲାଷ୍ଟ ଟାଇମ୍ ବିଗ୍ ବିଲିୟନ୍ ଡେରେ ବି ସପିଂ କରିଥିଲି, ଆଉ ଗୋଟେ ଦୁଇଥର ବୋଧେ ୟୁଜ୍ କରିଥିବି, ସବୁ କୁଆଡ଼େ ହଜିଗଲା। ଏତେ ସାରା କୁଆଡ଼େ ସବୁ ହଜିଗଲା। ଦେଖନ୍ତୁ, ଇଏ ଅଛି କେତେ ପେୟାର? 1, 2, 3, 4, 5, 6, 7, 8, 9, 10, 11। ଇଏ ଅଛି 12ଟା, 12ଟା ପେୟାର। ସବୁ ସୁନ୍ଦର ହେଇଛି, କିନ୍ତୁ ସବୁଗୁଡ଼ା ବଢ଼ିଆ ହେଇଛି। ଆଉ ୟାର ପ୍ରାଇସ୍ ଥିଲା, କୁଆଡ଼େ ଗଲା ତା କଭର୍? ୟାର ପ୍ରାଇସ୍ ଅଛି 193 ଟଙ୍କାରେ ମୋତେ ଏତିକି ମିଳିଛି। ବହୁତ ବଢ଼ିଆ ହେଇଛି ଏଇଟା। ତାପରେ ଏଟା ବି ଫ୍ଲିପକାର୍ଟର। ଏଟା ଖୋଲା ହେଇଛି। ଆଚ୍ଛା, ଅଳ୍ପ ଖୋଲା ହେଇଯାଇଛି। ବାପରେ! ଆଚ୍ଛା, ଇଏ ହେଲା ଡିଓ ତିନିଟା। ଇଏ ହେଉଛି ସେଇ ୟାର୍ଡଲି ଲଣ୍ଡନର ଡିଓ। ଆଉ ୟାର ପ୍ରାଇସ୍ ଥିଲା, ତିନିଟାକୁ ପ୍ରାଇସ୍ ଥିଲା 296, 296 ଟଙ୍କାରେ ଏଇ ତିନିଟା ମୋତେ ମିଳିଛି। ବଢ଼ିଆ ହେଇଛି ୟାର। ଏଇଟା ମୁଁ ୟୁଜ୍ କରିନି, ସବୁ ୟୁଜ୍ କରିନି। ୟୁଜ୍ କଲେ କହିବି କେମିତି ପଡ଼ୁଛି। ଯଦି ଭଲ ପଡ଼ିଲା, ୟା ଉପରେ ପ୍ରାୟ ଅଫର୍ ରହୁଛି, ଏବେ ବି ଅଫର୍ ୟା ଉପରେ ରହିଛି, ଭଲ ଅଫର୍ ଅଛି। ମାନେ ଯଦି ଭଲ ସ୍ମେଲ୍ ରହିଲା ତାହେଲେ ମୁଁ ମଗେଇବି। ଆରଥର ମୋର କେତେ ସାରା ଡିଓ ଥିଲା, କୁଆଡ଼େ ସବୁ ସରିଗଲା। ଏଇଠି ପୁଣି ଗୋଟେ ଡିଓ ଆସିଲା, ବାହାରୁନି। ଆଚ୍ଛା, ୟାର ପ୍ରାଇସ୍ ହେଲା 281 ଟଙ୍କା। 281 ଟଙ୍କାରେ ଏଇଟା ହେଲା ୱାଇଲ୍ଡ ଷ୍ଟୋନ୍ର ଦୁଇଟା ଡିଓ। ଡିଓ ଆମେ ତିନି ଜଣ ଯାକ ୟୁଜ୍ କରୁଛୁ, ଆଉ ସେଥିଲାଗି ଅଧିକା ଟିକେ ମଗାଉଛି। ଆଉ ଏଇଟା ହେଲା ମିଲ୍ଟନର ଫ୍ଲାସ୍କଟା। ୟାର ପ୍ରାଇସ୍ କେତେ ପଡ଼ିଥିଲା ମୋର ମନେ ପଡ଼ୁନି। ୟାର ପ୍ରାଇସ୍ ପଡ଼ିଥିଲା ମୋତେ 899 ଟଙ୍କା। ମନେ ଅଛି, ମନେ ଅଛି, ସରି, 899 ଟଙ୍କା। କିନ୍ତୁ ଏବେ ୟାର ପ୍ରାଇସ୍ ବଢ଼ିଯାଇଛି, ସେଇ କେତେ 1100 ଟଙ୍କା ହେଇଥିବ ବୋଧେ। ଆଉ ଏବେ ଆସିଗଲା ନା ଅଲରେଡ଼ି ୱିଣ୍ଟର ସିଜନ୍, ଝିଅ ପାଇଁ ଟିକେ ଦରକାର ହେବ ଗରମ ପାଣି କୁଆଡ଼େ ନେଇକି ଯିବା ପାଇଁ। ତ ଇଏ ହେଉଛି ଫ୍ଲାସ୍କ। ବାସ୍, ୟାର ସିଷ୍ଟମ୍ ଦେଖନ୍ତୁ।
ଡନ୍। ଅଲରେଡ଼ି ମୁଁ ଗୋଟେ ଏମିତି ୟୁଜ୍ କରିଛି ଅବଶ୍ୟ, ସେଇଟା ମୁଁ ସପ୍ରୁ ଆଣିଥିଲି, ତ ବହୁତ ବଢ଼ିଆ ପଡ଼ିଥିଲା। ସେଇଟା ତୁଷାର ବି ୟୁଜ୍ କରୁଛନ୍ତି। ଆଉ ଗୋଟେ ବି ଅଛି ଯେଉଁଟାକି ନର୍ମାଲ୍ ବାଲା, ମାନେ ଏଇ ଟାଇପ୍ର ଲକ୍ ନୁହେଁ, ତ ସେଇଟା ବି ତୁଷାର ୟୁଜ୍ କରୁଛନ୍ତି। ଆମେ କୁଆଡ଼େ ଗଲେ ବି ସେଇଟା ନେଇକି ଯାଉ। ହଉ, ଏଇଟା ରହିଲା। ତାପରେ ପ୍ରାଇସ୍ ତ କହିଲି 899 ଟଙ୍କା। ଏଇଟା ହେଲା, ଏଇଟା କାହାର? ମୋର। ଏଟାକୁ ଆପଣ ଯେତେବେଳେ ସବୁ ଭେଜିଟେବଲ୍ସ ଯାହା ସବୁ କଟ୍ କରି ରଖିବେ ଫ୍ରିଜ୍ରେ, ତ ଏଟାକୁ ୱାର୍କ କରିକି ରଖିପାରିବେ। ତ ମୋତେ ଏହାର ପ୍ରାଇସ୍ ପଡ଼ିଲା 315 ଟଙ୍କା। ୟୁଜ୍ କଲେ କହିବି। ଅଲରେଡ଼ି ଗୋଟେ ଥର ୟୁଜ୍ କରିଥିଲି ବିଶାଲରୁ ଆଣିକି। ବିଶାଲରେ ଟିକେ କମ୍ ପ୍ରାଇସ୍ ଥିଲା, ମାନେ ମୁଁ ଗୋଟେ ଆଣିଥିଲି, ମୋତେ କେତେ ସେଇ 80 ରୁପିଜ୍ ପଡ଼ିଥିଲା। ଆଉ ଇଏ ତିନିଟା ତ ଦେଖିବା କେମିତି କ'ଣ ପଡ଼ିଲେ କହିବି ନିହାତି। ମୋତେ ଭଲ ଲାଗିଲା, ସେଥିପାଇଁ ମଗେଇଛି। ଆଉ ଏଟା ହେଲା କ'ଣ? ଆଚ୍ଛା, ଏଟା ହେଲା, ହଁ, ଆମର ଏବେ କିଛି ଦିନ ହେବ ମୋତେ କାହିଁ ଭାରି ଭଲ ଲାଗୁଛି ପଣ୍ଡ୍ସ ପାଉଡ଼ର। ତ ଅଲରେଡ଼ି ଗୋଟେ ଅଛି ମୋ ପାଖେ, ଏଇଟା ମଗେଇଲି। ଏଇଟା ମୋତେ ପଡ଼ିଛି 214 ଟଙ୍କା। ଏଥିପାଇଁ ମୁଁ ପ୍ରାଇସ୍ କହିପାରୁଛି ନା, ମୁଁ ପ୍ରାୟ COD ମଗେଇଛି। ଆଉ ଯେଉଁଟା ପେମେଣ୍ଟ କରିସାରିଛି ତାର ତ ପ୍ରାଇସ୍ଟା ଲେଖା ହେବନି ଏଥିରେ। ଆଉ ଏଇଟା ହେଲା ପାଉଡ଼ରଟା, ମୋତେ ବହୁତ ଭଲ ଲାଗୁଛି ଏବେ ପଣ୍ଡ୍ସ ପାଉଡ଼ର। ଏଇଟା ହେଲା କ'ଣ? ଏଇଟା ବି ଗୋଟେ ଆଚ୍ଛା, ଏଇଟା ହେଲା ଡିଓ। ଏଇଟା ହେଲା କେଉଁଥିର ଡିଓ? ଏଇଟା ହେଲା ଭେନେସାର ଡିଓ। ଭେନେସାର ଡିଓ, ୟାର ପ୍ରାଇସ୍ ହେଲା 242 ଟଙ୍କା। 242 ଟଙ୍କାରେ ଦୁଇଟା। ଏଟା ଏଥିରେ ପୁଣି କ'ଣ? ଆଚ୍ଛା, ଏଥିରେ ବି ଡିଓ। ଏଇଟା ହେଲା ପାର୍କ ଏଭିନ୍ୟୁର ଷ୍ଟ୍ରମ୍। ଷ୍ଟ୍ରମ୍ ମୋତେ ବହୁତ ପସନ୍ଦ, ଆଉ କିଛି ବି ପାର୍କ ଏଭିନ୍ୟୁର ମୋତେ ଭଲ ଲାଗେନି। ଏହାର ପ୍ରାଇସ୍ ହେଲା 239 ଟଙ୍କାରେ ଦୁଇଟା। ଏତିକି ପରଫ୍ୟୁମ୍ ଏବେ ଆସିଛି, ଆଉ ପରଫ୍ୟୁମ୍ ଆସିନି ଏପର୍ଯ୍ୟନ୍ତ। ଆସିଲେ ଆପଣମାନଙ୍କୁ ଦେଖେଇବି। ପରଫ୍ୟୁମ୍ ପୁରା ମୋ ମନ ଖୁସିରେ ମଗେଇଛି। ଆଚ୍ଛା, ଏଇଟା ଜକିର ଜିନିଷ। ଜକିରେ ଆଉ ଏନିମୋର ବଡ଼ ବଡ଼ ବ୍ରାଣ୍ଡରେ ଆପଣ ଭଲ ପାଇପାରିବେ, ଯେଉଁ ଇନର୍ ୱେୟାର ଭଲ ଅଫର୍ରେ ଚାଲିଥିଲା। ଆଉ ଏଇଟା ହେଉଛି କେତେ? ଏଇଟା ହେଲା ସିକ୍ରେଟ୍ ଟେମ୍ପଟେସନ୍ର ଗୋଟେ ଡିଓ। ୟାର ପ୍ରାଇସ୍ଟା 130, 133, 133। ଇଏ ହେଲା ଆଉ ଦୁଇଟା ଡିଓ। ଆଉ ଏଇଟା ହେଲା ପର୍କ ଏଭିନ୍ୟୁର ଗୁଡ୍ ମର୍ଣ୍ଣିଂ। ଏଇଟା ମୁଁ ପକେଇବିନି, ତୁଷାର ପକେଇବେ ଆଉ ଦର୍ଶନ ଭାଇ ପକେଇବେ, ସେମାନେ ପକେଇବେ। ଏଇଟା ମୁଁ ପକାଇନି। ଆଉ ୟାର ପ୍ରାଇସ୍ ମୋତେ, ଏଥିରେ ଆହୁରି ଗୋଟେ ଅଛି। ଆଚ୍ଛା, ମୁଁ ଗୋଟେ ସେରମ୍ ମଗେଇଥିଲି, ଲୋରିଆଲର ଗୋଟେ ସେରମ୍, ହେୟାର ସେରମ୍ ମଗେଇଥିଲି, ଏଇଥିରେ ପଳେଇ ଆସିଛି। ମାନେ ଏଇଟାକୁ ପକେଇ ଦେଇଥାନ୍ତି। ଆଚ୍ଛା, ୟାର ପ୍ରାଇସ୍ ହେଲା 451 ଟଙ୍କାରେ ଏ ତିନିଟା। ୟାର ପ୍ରାଇସ୍ଟା ଅଧିକା ଥିଲା ଆଉ ଇଏ କମ୍ ଥିଲା। ହଉ, ବାବାରେ, ଏ ବଡ଼ ପାର୍ସଲରେ କ'ଣ? ଆଚ୍ଛା, ଏଥିରେ ଲଭ୍ ଲାଭ୍ର ଅଛି ୱାଇପ୍ସ। ଆଉ ଏଇଟା ହେଲା ମୋରିସନ୍ର ୱାଇପ୍ସ। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ମଗେଇଛି, ଆଉ ଦେଖିବା କେମିତି କ'ଣ ପଡ଼ୁଛି ମୋତେ। ୟାର ଦୁଇଟା ଯାକ ପ୍ରାଇସ୍ ପଡ଼ିଛି 506 ଟଙ୍କା। ଏଇ ଏତିକକୁ 506 ଟଙ୍କା ପଡ଼ିଛି। ମୋର ଅରିଜିନାଲ୍ ପ୍ରାଇସ୍ ମନେ ପଡ଼ୁନି କେଉଁଟା କେତେ ନେଇଥିଲା। ଯଦି ସିଙ୍ଗଲ୍ ସିଙ୍ଗଲ୍ ଆସିଥାନ୍ତା, ମୁଁ ତାହେଲେ କହିଦେଇଥାନ୍ତି। ଏଇଟା 200 ଭିତରେ ପଡ଼ିଛି। ଆଉ ଏଇଟା ଯେହେତୁ ପାଞ୍ଚଟା ଅଛି, ଛଅଟା ଅଛି, ତ ଏଇଟା ବି ସେମିତି କେତେ ନେଇଥିଲା ମୋର ମନେ ପଡ଼ୁନି ଠିକ୍ସେ। ଦୁଇଟାକୁ 506 ଟଙ୍କା, ତ ବହୁତ କମ୍ ପ୍ରାଇସ୍ରେ ଅଛି। ସରିଲା, ଇଏ ବି ସରିଲା, ଇଏ ବି ସରିଲା। ଆଚ୍ଛା, ତାପରେ ଇଏ ଫ୍ଲିପକାର୍ଟରେ ଏଇଟା କ'ଣ? ଆଚ୍ଛା, ଏଇଟା ଅଧା ଖୋଲି ଯାଇଛି। ଏଇଟା ମୋର, ହଁ, କ'ଣଟା ଏଇଟା ଦେଖିଦେବାନି। ଆଚ୍ଛା, ଏଇଟା ୱାଇଲ୍ଡ ଷ୍ଟୋନ୍ର ଆଉ ଗୋଟେ ପରଫ୍ୟୁମ୍। ଆଉ ୟାର ସ୍ମେଲ୍ଟା ମୁଁ ଗାଁରେ ଆମେ ଯାଇଥିଲୁ, ଗୋଟେ ମାର୍କେଟରେ କିଣିଥିଲୁ, ମୋତେ ବହୁତ ଭଲ ଲାଗିଲା। ସରି, ରାଜକନିକା ମାର୍କେଟରେ ହିଁ ଗୋଟେ ଜାଗାରୁ କିଣିଥିଲୁ, ମୋତେ ବହୁତ ଭଲ ଲାଗିଥିଲା ୟାର ସ୍ମେଲ୍ଟା। ୟାର ପ୍ରାଇସ୍, ଅରିଜିନାଲ୍ ପ୍ରାଇସ୍ ଅଛି 399 ଟଙ୍କା, କିନ୍ତୁ ମୋତେ ପଡ଼ିଛି 240 ଟଙ୍କାରେ ଏଇ ପରଫ୍ୟୁମ୍ଟା। ଏଇଟା ମୁଁ ପକେଇବି, ମୋତେ ବହୁତ ଭଲ ଲାଗିଥିଲା ସେଦିନ। ଆଚ୍ଛା, ବାବା, ଏଥିରେ ପୁଣି କ'ଣ ଅଛି? ଆଚ୍ଛା, ଏଥିରେ ଅଛି ଆହୁରି ୱାଇପ୍ସ। ଏଇଟା ହେଲା ଏଇଟା ଅଲରେଡ଼ି ମୁଁ ଏବେ ୟୁଜ୍ କରୁଛି, ମୋତେ ବହୁତ ଭଲ ଲାଗୁଛି ଏ ୱାଇପ୍ସଟା। ଛଅଟା ଅଛି। ଏଇଟା ହେଲା ବଟ୍ସ, ଏଇଟା ହେଲା ବଟ୍ସ ବଡି। ମୋତେ ଭଲ ଲାଗିଛି ଏହାର ସ୍ମେଲଟା। ଆଉ ଲାଷ୍ଟ ଟାଇମ୍ ବି ମଗେଇଥିଲି। ଆପଣମାନେ ଯଦି ମଗେଇବେ, ଏଇଟା ମଗେଇ ପାରିବେ, ଆଫୋର୍ଡେବୁଲ୍ ଅଛି। ଛଅଟାକୁ ମାତ୍ର 306 ଟଙ୍କା ଅଛି, ସରି, 309 ଟଙ୍କା ଅଛି। 309 ଟଙ୍କାରେ ବହୁତ ବଢ଼ିଆ ଅଛି। ତ ଇଏ ବି ଗଲା। ଆଉ ଡିଓ ଅଛି।
ଜନସନର wipes ଅଛି।
ଛଅ ପେୟାର ମଗେଇଛି, 675 ନେଇଛି। ଆଉ ସେମିତି ଏ ବଟ୍ସ ବଡ଼ିର ମଗେଇଛି, କିନ୍ତୁ ସେ ପର୍ଯ୍ୟନ୍ତ ଆସିନି। ଆସିଲେ ନିହାତି ଭାବେ ଆପଣମାନଙ୍କୁ ଦେଖେଇବି। ତ ଏଇଟା କ'ଣ? ଆଚ୍ଛା, ଏଇଟା ଗୋଟେ ପାଉଚଟା ମଗେଇଥିଲି। ଏଇଟା ହେଲା ଫାଷ୍ଟ କ୍ରାଏର। ଫାଷ୍ଟ କ୍ରାଏ ୟାକୁ ଦେଖଉନି, ଫାଷ୍ଟ କ୍ରାଏ ଜିନିଷ କାହିଁ ଦେଖେଇବି। ଏଇଟା କ'ଣ? ଆଚ୍ଛା, ଏଇଟା ଫ୍ଲିପକାର୍ଟର। ଆଚ୍ଛା, ଏଥିରେ ଓଟ୍ସ ଥିଲା। ଓଟ୍ସରେ ଭଲ ଅଫର୍ ଥିଲା ଫ୍ଲିପକାର୍ଟରେ। ଏଇଟା ହେଲା ମସଲା, କ୍ଲାସିକ୍ ମସଲା ଓଟ୍ସ ସଫୋଲାର। ମୋତେ ଟିକେ କମ୍ ପ୍ରାଇସ୍ ପଡ଼ିଲା ବାହାର ଅପେକ୍ଷା। ତିନିଟାକୁ ପଡ଼ିଲା 471 ଟଙ୍କା ପଡ଼ିଛି। ଆଉ ଝିଅ ଏଇ ଓଟ୍ସ ହିଁ ଖାଉଛି। ଦେଖନ୍ତୁ, ତିନିଟା ଅଛି। ଭଲ ଜିନିଷଟା। ତାପରେ ଏଇଟା ଫ୍ଲିପକାର୍ଟର କ'ଣ ସାଙ୍ଗେ ସାଙ୍ଗେ। ଆଚ୍ଛା, ଏଇଟା ବଲୁନ୍ସ ଗୁଡ଼ା ଅଲରେଡ଼ି ଏଇଟା ୟୁଜ୍ ହେଲାଣି, କିନ୍ତୁ ଅଧା ହେଇକି ଅଛି। ଆଉ ଏଇଟା କେଉଁଥିରେ? ଏଇଟା ମିଶୋରେ। ଛାଡ଼, ମିଶୋ ଦେଖଉନି, କେବଳ ଫ୍ଲିପକାର୍ଟ ଦେଖାଉଛି। ଏଇଟା ବି ମିଶୋ, ଏଇଟା ବି ମିଶୋ। ଆଉ ହଁ, ଏଇଟା ବି ଗୋଟେ ମିଶୋ। ଏଇଟା ହେଲା ଗ୍ରୀନ୍ ଟିଟା, ଆଜି ଆସିଛି, ତ ଏଇଟା ମୁଁ ଖୋଲିଦେଇଛି। ଏଇଟା ଗୋଟେ ବହୁତ ବଡ଼ କଭରରେ ଆସିଥିଲା, ତ ମୁଁ ଖୋଲିଦେଇଛି। ଏଇଟା ଗୋଟେ କ'ଣ ଫ୍ଲିପକାର୍ଟରୁ ଗୋଟେ ଛୋଟିଆ କଭରରେ ଆସିଛି। କ'ଣ ଏଇଟା ଜିନିଷ ଦେଖିଦେବା ଟିକେ। ଇଏ ହେଉଛି ଲାକ୍ମିର I liner କାଜଲଟା, ସରି, କାଜଲଟା। ଦିନେ ଲଗଉନି କାଜଲ, ଦିନେ ଲଗଉନି କିଛି ବି, କିନ୍ତୁ ମଗେଇ ଦେଇଛି। ଲୋଭ ଦେଖିଲି କମ୍ ପ୍ରାଇସ୍ ଅଛି, ସେଥିପାଇଁ ମଗେଇ ଦେଇଛି। ଆଉ ମୋତେ ପଡ଼ିଲା ଏଇଟା 188 ଟଙ୍କା ନା? ହଁ, 188 ଟଙ୍କା। ଏହାର ଓରିଜିନାଲ୍ ପ୍ରାଇସ୍ ଅଛି 340। ଦେଖିବା, ମଗେଇ ଦେଇଛି, କିନ୍ତୁ ଲଗେଇବାର ତ ଚାନ୍ସ ନାହିଁ। ଏଇଟା କ'ଣ ଗୋଟେ? ଆଚ୍ଛା, ଏଇଟା ମୁଁ ଆପଣମାନଙ୍କୁ ଦେଖେଇନି। ଏଇଟା ତୁଷାର ମଗେଇଥିଲେ ଆମାଜନରୁ। ଏଇଟା ହେଲା ଇଭା ଡିଓ। ଇଭାର ତିନିଟା ଡିଓ ଏଥିରେ, ସରି, ଚାରିଟା ଡିଓ ଅଛି। ସବୁ ସେମ୍ ଦେଇ ଦେଇଛନ୍ତି। ଓହୋ, ସିଟ୍, ମୁଁ ଏପର୍ଯ୍ୟନ୍ତ ଦେଖିନଥିଲି। ଏଇ ଡିଓ ଝିଅ ପକାଉଛି। ଇଭାର ଯେତେକ ଡିଓ ଆସୁଛି, ସବୁ ଝିଅ ପକାଉଛି, ଆଉ ବାକି ଆଉ ସବୁ ଡିଓ ମୁଁ ପକାଉଛି। ଏଇଟା ବି ଗୋଟେ ଡିଓ ଆସିଛି। ଏଇଟା ହେଉଛି ଗୁଡ୍ ମର୍ଣ୍ଣିଂ। ଏଇଟା ବି ଗୁଡ୍ ମର୍ଣ୍ଣିଂର। ଗୁଡ୍ ମର୍ଣ୍ଣିଂର ମୁଁ ଭୁଲରେ ବୋଧେ ଏତେ ଚାରିଟା ମଗେଇ ଦେଇଛି। ଆଚ୍ଛା, ୟାର ପ୍ରାଇସ୍ ହେଲା 181। ତାମାନେ ଏଇଟା ଭାବନ୍ତୁ, 239ରେ ମଗେଇଛି, ଏଇଟା ଏତେ କମ୍ ପ୍ରାଇସ୍ରେ ମଗେଇଛି, ମାନେ ଠକିଗଲି। ହଉ ଛାଡ଼ନ୍ତୁ, ଠକି ତ ଯାଇଛି ଆଉ। ତ ଇଏ ଥିଲା ମୋର ବିଗ୍ ବିଲିୟନ୍ ଡେରେ ସପିଂ, ଯାହା ଯାହା ମୁଁ ମଗେଇଥିଲି। କିଛିଟା କମ୍ ପ୍ରାଇସ୍ରେ, କିଛିଟା ଅଧିକା ପ୍ରାଇସ୍ରେ, ଡବଲ୍ ଡବଲ୍ ମଗେଇକି ସବୁ ଏମିତି ହେଇଯାଇଛି ଭୁଲ ଭାଲ। ଆଉ ଯେତିକି ବି ମଗେଇଛି ସବୁ ଜରୁରୀ ଜିନିଷ, କିଛି ବି ମାନେ ଇଏ ଜିନିଷ ନାହିଁ। ଆରଥର ତ ମୋର ଡିଓ ବହୁତ ଅଧିକା ଆସିଯାଇଥିଲା, ଆରଥର ବହୁତ ଜଲ୍ଦି ଆସିଥିଲା, ଏଥର କିନ୍ତୁ ସବୁ ଲେଟ୍ ଲେଟ୍ରେ ଆସୁଛି। ଆଉ ତ ଠିକ୍ ଅଛି, ଆସିଲେ ଦେଖେଇବି ନିହାତି ଭାବେ, କିନ୍ତୁ ଭ୍ଲଗ୍ରେ ଦେଖେଇଦେବି। ଆଉ ଏମିତି ସ୍ପେଶାଲ୍ ଭିଡ଼ିଓ ବନେଇବିନି ବିଗ୍ ବିଲିୟନ୍ ଡେ ସପିଂ, କାହିଁକିନା ଏତେ ସାରା ବି ଆଉ ନାହିଁ ବୋଧେ, ବହୁତ କମ୍ ଅଛି। ଆଉ ଭାବୁଛି ଇଣ୍ଡକ୍ସନ୍ଟା ଆପଣମାନଙ୍କୁ ଏବେ ଦେଖେଇ ଦେଉଛି। ତ ଏଟାର ପ୍ରାଇସ୍ ମୋତେ ଟିକେ କମ୍ ପଡ଼ିଛି, ଯେହେତୁ ଅଫର୍ ଚାଲିଥିଲା ତ ପ୍ରାଇସ୍ କମ୍ ପଡ଼ିଛି। ବାସ୍ ଦେଖନ୍ତୁ, ଲାଷ୍ଟ ଟାଇମ୍ ବି ମୁଁ ଗୋଟେ ମଗେଇଥିଲି, କ'ଣ ବ୍ରାଣ୍ଡ ଅବଶ୍ୟ ମନେ ନାହିଁ, ମୁଁ ବିଗ୍ ବିଲିୟନ୍ ଡେରେ ମଗେଇଥିଲି, ଯେଉଁଟାକି ଆମ ଘରେ ମାନେ ମୋ ଶ୍ୱଶୁର ଘରେ ଅଛି। ସେଇଟା ମୋତେ ଭଲ ଲାଗିଲା ବହୁତ। ସେଠି ଇଣ୍ଡକ୍ସନ୍ ସବୁବେଳେ ଯେଉଁ ଦରକାର ପଡ଼ୁଛି, ତ ବାସ୍ ସେଇଟା ଏମିତି ଆଉ। ତ ଠିକ୍ ଅଛି, ଆଉ ଏବେ ମୁଁ ଏଇଠୁ ରହିଯାଉଛି। ଆପଣମାନେ ନିହାତି ଭାବେ କମେଣ୍ଟରେ କହିବେ କେଉଁଟା ଭଲ ଲାଗିଲା କ'ଣ। ତ ଠିକ୍ ଅଛି, ମୁଁ ରହିଯାଉଛି। Tata, love you all, love you all, tata. ତ ଇଏ ହେଉଛି ମୋର ସବୁ ବିଗ୍ ବିଲିୟନ୍ ଡେର ଜିନିଷ। ଏଇଥର ଡିଓ କେତେଟା ଆସିଛି ମୁଁ ଦେଖେଇଦେଉଛି। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18। 18ଟା ଆସିଛି ଏଇଥର, ଆଉ ଆସିନି। ଆସିଲେ ନିହାତି ଭାବେ ଆପଣମାନଙ୍କୁ ଦେଖେଇବି। ତ ଇଏ ଥିଲା ମୋର ବିଗ୍ ବିଲିୟନ୍ ଡେର ସପିଂ। ଆଉ ଇଏ ସବୁ ହେୟାର ବ୍ୟାଣ୍ଡ। ଆଉ ଏଇଟା ମୁଁ ଦେଖିକି କହିଥିଲି ନା ଆପଣମାନଙ୍କୁ, ଦେଖନ୍ତୁ। ଇଏ ହେଲା ସେ ଯେଉଁ ଗୋବରରେ ତିଆରି। ଆଉ ଏଇଟା ହେଲା ତ ଝିଅର ଡିଓ, ସେଇଟା ମୁଁ ଦେଖାଉନି। ଆଉ ଇଏ ହେଲା, ଏଇଟା ହେଲା ମୋରିସନ୍ର ୱାଇପ୍ସ, ଫାର୍ଷ୍ଟ ଟାଇମ୍ ମଗେଇଛି, ତ ୟୁଜ୍ କଲେ ନିହାତି ଭାବରେ କହିବି। ଏଗୁଡ଼ା ସବୁ ମୁଁ ୟୁଜ୍ କରୁଛି ଏବେ, ରଫ୍ ୟୁଜ୍ ବହୁତ ସାରା ଚାଲିଛି, ତ ସେଥିପାଇଁକିନା ମୁଁ ୱାଇପ୍ସ ସେତିକି ମଗେଇଛି, ବାକି ଆସିଲେ ଦେଖେଇବି। ଆଉ ଇଏ ହେଉଛି ସେଇ ନୈବେଦ୍ୟ, ଅଲଗା ବ୍ରାଣ୍ଡ ବି ଅଛି, ଆପଣ ଅଲଗା ବ୍ରାଣ୍ଡ ବି ମଗେଇ ପାରିବେ। ଆଉ ଇଏ ରହିଲା ଇଣ୍ଡକ୍ସନ୍। ବାସ୍ ଏତିକି ଅଛି ଏବେ। ଆଉ ଇଏ ହେଲା କାଜଲ, ଇଏ ବେଲୁନ୍ ଅଲରେଡ଼ି ୟୁଜ୍ ଅଛି, ଆଉ ବାକି ଏଗୁଡ଼ା ଦେଖାଉନି। ତ କେମିତି କ'ଣ ଲାଗିଲା? ହଉ, ତ ମୋତେ କିନ୍ତୁ ଲାଗିଲା ୱାନ୍ ପ୍ଲସ୍ରେ ସୁଟ୍ କଲା ପରେ କ୍ଲାରିଟି ବହୁତ ବଢ଼ିଆ ଅଛି, ତା ସହିତ ସାଉଣ୍ଡ ବି ବହୁତ ବଢ଼ିଆ ଅଛି। ଆଉ ମାନେ ଏହା ପାଇଁ ମାଇକ୍ ଦରକାର ପଡ଼ୁନି। ତ ମୋତେ ବଢ଼ିଆ ଲାଗିଲା ଫାର୍ଷ୍ଟ ଡେ, ଆଉ ମୋର ଏକ୍ସପିରିଏନ୍ସ ବହୁତ ବଢ଼ିଆ ରହିଲା।